ଅଗ୍ନିମୀଳେ ପୁରୋହିତଂ ଯଜ୍ଞସ୍ୟ ଦେବମୃତ୍ୱିଜं ହୋତାରं ରତ୍ନଧାତମम् ଅଗ୍ନିପୂର୍ବେ ଭିର୍ୟସि ବିରିଡ୍ୟ ନୂତନୈରୁତ स देवाङ्गेह वक्ष्यति। ॐ द्यौः शान्तिरन्तरिक्षगुं शान्तिः पृथिवी शान्तिरापः।
ମୁଁ ଜୟନ୍ତୀ ସାହୁ, 12 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର କର୍ପୋରେଟର ପ୍ରାର୍ଥିନୀ ରୂପେ ଚୟନ ହୋଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଓ ଆମର ମାନ୍ୟବର ବିଧାୟକ ମହୋଦୟଙ୍କର ଆଶୀର୍ବାଦରୁ ମୁଁ ଆଜି 12 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ ଭାବେ ଚୟନ ହୋଇଛି।
ଆଜିର ଏ ଯେଉଁ ଭବ୍ୟ ଆୟୋଜନ ଏ ମାନେ କ'ଣ ପାଇଁ ରହିଛି? ଯାହାଫଳରେ କି ଆପଣ ତ ମାନେ ବହୁତ ସମର୍ଥକ ତ ଜୁଟିଛନ୍ତି। ଏ ଯେଉଁ ଭବ୍ୟ ଆୟୋଜନ ରହିଛି, କ'ଣ ଉଦ୍ଦେଶ୍ୟଟା କ'ଣ ରହିଛି?
ନିଶ୍ଚିତ ଆମେ ଯେହେତୁ ବିଜୁ ବାବୁଙ୍କର, ମାନେ ନବୀନ ବାବୁଙ୍କ ଲୋକ, ତ ନିଶ୍ଚିତ ଗୋଟେ ମିଟିଂ ରଖିଛୁ, ତାଙ୍କୁ ଗେଷ୍ଟ କରି ଡାକିଛୁ, ତ ଆମେ କିଛି ତାଙ୍କୁ ସ୍ୱାଗତ କରିବୁ। ଯେହେତୁ ନବୀନ ବାବୁଙ୍କ ଦଳର ସେ, ଆମେ ଟିକେ ସ୍ୱାଗତ କରିବୁ ତାଙ୍କୁ।
ଦେଖନ୍ତୁ, ଆପଣଙ୍କର ଯେଉଁଭଳି ସମର୍ଥନ ତ ହୁଏତ ଚର୍ଚ୍ଚା ଯାହା ହେଉଛି, ଆପଣ ତ ହୁଏତ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ଜିତି ପାରୁଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଆପଣ କହିବେ, ଯେଉଁ ଯେତେବେଳେ ଜିତି ଆସୁଛନ୍ତି, କେଉଁଭଳି ସେମାନେ ମଧ୍ୟ ରହୁଛି ଆପଣଙ୍କର?
ନିଶ୍ଚିତ ସେ ବିଷୟରେ ସେଇଟା ତ ଫଳାଫଳ ଘୋଷଣା ହେଲା ପରେ ଆମେ କହିପାରିବୁ। ସେମିତି କିଛି ମୁଁ ଆଗୁଆ କହିପାରୁନି। ତ ଆପଣମାନେ ସେଇ ଫଳାଫଳ ଘୋଷଣା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ।
ଓଭର ହେଇଯାଇଛି। ଏଇ ବୁଝିପାରିଲ, ଓଭର ହେଇଯାଇଛି।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ରାଜେଶ କୁମାର ପାତ୍ର, ୱାର୍ଡ଼ ନମ୍ବର 65ରୁ ବିଜୁ ଜନତା ଦଳକୁ ପ୍ରାର୍ଥୀ ହେଉଛି। ଆଜ୍ଞା, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କ ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ 4.5 କୋଟି ଜନମାନସର ନେତା ନବୀନ ପଟ୍ଟନାୟକ। ମୁଁ ତାଙ୍କ ଦଳ ତରଫରୁ ପ୍ରାର୍ଥୀ ହୋଇଛି। ସେ ଯେଉଁ ଭରସା ରଖିଛନ୍ତି ମୋତେ ଲୋକମାନଙ୍କର ସେବା କରିବା ପାଇଁ, ମୁଁ ନିଶ୍ଚୟ ସେବା କରିବି। ତୃଣମୂଳ ସ୍ତରରେ ଯେଉଁ ଯୋଜନା ଯେ ଜନ୍ମଠୁ ମୃତ୍ୟୁ ଯାଏଁ ରଖିଛନ୍ତି, ବିଏସ୍କେ କାର୍ଡ଼ ହେଉ, ବସ୍ତି ବାସିନ୍ଦାଙ୍କ ପାଇଁ ରଖିଛନ୍ତି, ଯେସବୁ ଯୋଜନା ଗରିବ ମାଆମାନଙ୍କ ପାଇଁ ରଖିଛନ୍ତି, ସବୁ ଯୋଜନାକୁ ମୁଁ ତୃଣମୂଳ ସ୍ତରରେ କରିବି। ସେବା କରିବା ପାଇଁ ଆସିଛି। ମୁଁ ବିଜୁ ଜନତା ଦଳର କର୍ମୀ। ମୁଁ ତୃଣମୂଳ ସ୍ତରରେ ରହିକି ପ୍ରତ୍ୟେକ ମା, ମାଉସୀ, ସମସ୍ତ ଭାଇ ଭଉଣୀ, ଯୁବ ଛାତ୍ର ସମସ୍ତଙ୍କୁ ନେଇ ସାଙ୍ଗରେ ଧରି ମୁଁ ସେବା କରିବି।
ମହିଳାମାନଙ୍କ ସ୍ୱାବଲମ୍ବୀ କ୍ଷେତ୍ରରେ ଆପଣଙ୍କ ଯେଉଁ ମାନେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପ୍ରୟାସ ଜାରି ରଖିଛନ୍ତି, ସେ କ୍ଷେତ୍ରରେ ଆପଣ କେଉଁଭଳି ଭୂମିକା ନିଭାଇବେ ବର୍ତ୍ତମାନ?
ମହିଳାମାନେ ତ ବର୍ତ୍ତମାନ ମିଶନ ଶକ୍ତି ଜରିଆରେ ପ୍ରତ୍ୟେକ ସ୍ୱାବଲମ୍ବୀ ସମସ୍ତେ ହୋଇସାରିଛନ୍ତି। ଆଉ ଯାହା ରହିବ, ତାଙ୍କର ଯାହା କମିଟି କରିବେ, ଯାହା ତାଙ୍କ ପାଇଁ ଦରକାର, ଆପଣମାନେ ତ ପ୍ରଥମେ ନବୀନ ପଟ୍ଟନାୟକ ପ୍ରଥମେ ମାଆମାନଙ୍କୁ, ମହିଳାମାନଙ୍କୁ ପ୍ରଥମ ପ୍ରାୟୋରିଟି ଦିଅନ୍ତି। ତାଙ୍କ ସେବା କରିବା ପାଇଁ ପ୍ରଥମେ ସମସ୍ତଙ୍କୁ କୁହନ୍ତି ଯେ ମାଆମାନଙ୍କ, ମହିଳାମାନଙ୍କର ସେବା କରିବା ପାଇଁ ମୁଁ ନିଶ୍ଚୟ ସେବା କରିବି। ଆପଣ ତାଙ୍କ ଘରେ ବସି, ତାଙ୍କ ପାଖରେ ବସି, ତାଙ୍କର ସମସ୍ୟା, ତାଙ୍କ ଦୁଃଖରେ ସୁଖରେ ସବୁବେଳେ ସାଥୀ ହୋଇ ମୁଁ ତାଙ୍କୁ ଧରି ଚାଲିବି।
ଯେ ପ୍ରଥମରୁ ଲୋକମାନଙ୍କ ପାଇଁ ଥିଲା, ରହିଛି, ମଧ୍ୟ ରହିବ। ସେ ଆଗରୁ ତାଙ୍କର ମନୋବୃତ୍ତି ବହୁତ ସେବା ପାଇଁ। ସେ ତୃଣମୂଳ କଂଗ୍ରେସ ଯେଉଁ ସଂଗଠନ କରିଛି, କେବଳ ଲୋକଙ୍କ ପାଖରେ ବା ହୃଦୟରେ ଆଜି ପର୍ଯ୍ୟନ୍ତ ସେ ରହି ଆସିଛି। ଆମେମାନେ ବି ବହୁତ ଆଶା ରଖିଛୁ, ଲୋକମାନେ ତା ସହିତ ରହିବେ, ନିଶ୍ଚୟ ଆଗକୁ ଯିବେ। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଭାଇନା ପ୍ରିୟ ଅଶୋକ ପଣ୍ଡା, ତାଙ୍କର ବହୁତ ଅବଦାନ ରହିଛି ଏ ଟୋଟାଲ ଓଡ଼ିଶାବାସୀଙ୍କ ପାଇଁ, ଏ ୱାର୍ଡ଼ ପାଇଁ ବା ଭୁବନେଶ୍ୱର ପାଇଁ, ସମସ୍ତଙ୍କ ପାଇଁ। ଆମେ ଜାଣିଛୁ ନିଶ୍ଚୟ ଆଗକୁ ଲୋକମାନେ ଆମ ସାଥିରେ ରହିବେ। ଆମେ ତାଙ୍କ ପାଇଁ ନିଶ୍ଚିତ ରହିବୁ, ତାଙ୍କର ସେବା ବି କରିବାକୁ ଚାହୁଁଛୁ।
65 ନମ୍ବର ୱାର୍ଡ଼ରେ କେତେ ଭୋଟର କେତେ ଅଛନ୍ତି?
65 ନମ୍ବର ୱାର୍ଡ଼ରେ ଟୋଟାଲ ଆରାଉଣ୍ଡ 16,000 17,000 ଭୋଟର ହେବେ।
ଆପଣ ଆଶା କରୁଛନ୍ତି କେତେ ହଜାର ଭୋଟ ଆପଣଙ୍କ ସପକ୍ଷରେ ଯିବ ବୋଲି?
ଚେଷ୍ଟା କରୁଛୁ, ପୋଲିଂ ଯଦିଓ 11-12 ହଜାର ହୁଏ, ତଥାପି ଆମେ 7000 ପ୍ଲସ୍ ନେବା ପାଇଁ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।